ଛାତି ଫଟେଇ କାନ୍ଦୁଛି ମା। କାନ୍ଦି କାନ୍ଦି ଖାଲି ମାମୁନି ମାମୁନି ଡାକୁଛି। କହୁଛି, ମୁଁ କେମିତି ବଞ୍ଚିମି ମୋ ଝିଅ ବିନା? ମୋ ଝିଅକୁ ସେମାନେ ମାରିଦେଲେ, ମତେ କିଏ ଆଉ ମା ବୋଲି ଡାକିବ? ମୋ କୋଳ ହୋଇଗଲା ଶୂନ୍ୟ। ମେଡିକାଲ ପରିସରରେ ବାପା ମା ପୁରା ପରିବାର କାନ୍ଦୁଛନ୍ତି। କେହି ବି ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ଏ ଭାଇକୁ ମା ଧରି କହୁଛି, ଆଉ କିଏ ତତେ ମାମୁଁ ବୋଲି ଡାକିବ? ମାମୁନି ତ ସବୁଦିନ ପାଇଁ ଶୋଇଗଲା, ମୋ ମାମୁନି କୁଆଡ଼େ ଗଲା? କାନ୍ଦି କାନ୍ଦି ଏ ମାର ଚାଲିଯାଉଛି ଚେତା। ଚେତା ଆସିଲେ ପୁଣି ପାଗଳି ପରି ମାମୁନିକୁ ଖୋଜି ବୁଲୁଛି।
ମୋ ଝିଅକୁ ମାରିଦେଲେ। ବିଜେପୁଟା କହୁଛି ସାର୍, ଅନୁରୋଧ କରୁଛି, ମୋ ଝିଅକୁ ଜ୍ୱର ହେଇଛି।
ହଁ ଆଜ୍ଞା, କୁନି ଝିଅଟି ଭଦ୍ରକ ମେଡିକାଲ ଷ୍ଟ୍ରେଚରରେ ଶୋଇ ରହିଛି। ଆଉ ମା କହୁଛି, ଉଠ ମାମୁନି ଉଠ, ଆମେ ଘରକୁ ଯିବା। ମୁଁ ତତେ ତୋ ମନ ପସନ୍ଦର ଖାଇବା ଖାଇବାକୁ ଦେବି। ତୁ ରାଗିଛୁ କି ମୋ ଉପରେ? ମତେ ତୁ ଯାହା କହିବୁ ମୁଁ ଆଣିଦେବି। ମତେ ଥରେ ମା ବୋଲି ଡାକ ମାମୁନି। କିନ୍ତୁ ଏ ମାର ଡାକ ଆଉ ମାମୁନି ଶୁଣୁନି, କାହିଁକି ନା ମାମୁନି ସବୁଦିନ ପାଇଁ ମା କୋଳରୁ ଅଲଗା ହୋଇଯାଇଛି। ଆଉ ଏ କଥାକୁ ଏ ମା ଜଣକ ସହଜରେ ଗ୍ରହଣ କରିପାରୁନି। କାନ୍ଦି କାନ୍ଦି ମାମୁନିକୁ ଡାକି ଡାକି ବାରମ୍ବାର ଚାଲିଯାଉଛି ଚେତା। ମେଡିକାଲ ପରିସରରେ କାନ୍ଦ ବୋବାଳିରେ ଫାଟି ପଡୁଛି। ଖାଲି କାନ୍ଦୁନାହାନ୍ତି ମାମୁନିର ବାପା ମା, ବରଂ ଛିଡ଼ା ହୋଇଥିବା ଲୋକେ ବି ତାଙ୍କ କୋହକୁ ସମ୍ଭାଳି ପାରୁନାହାନ୍ତି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ କରଞ୍ଜିଆଡ଼ିଆ ଗ୍ରାମର ଜଗନ୍ନାଥ ସେଠୀଙ୍କ ଭିନ୍ନକ୍ଷମ ଝିଅ ମାମୁନି ସେଠୀକୁ ଜ୍ୱର ହୋଇଥିଲା। ଏନେଇ ସେ ଗତ 5 ତାରିଖରେ ଏକ ଘରୋଇ କ୍ଲିନିକକୁ ଯାଇ ଡାକ୍ତରଙ୍କୁ ଦେଖାଇଥିଲେ। କିନ୍ତୁ ଡାକ୍ତର ମେଡିସିନ ଦେଲେ, 5 ଦିନ ପରେ ପୁଣି ଥରେ ଦେଖାଇବାକୁ ଆସିବେ ବୋଲି କହିଥିଲେ। ଆଉ 3 ଦିନ ପରେ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ବଦଳରେ ବିଗିଡ଼ିବା ଆରମ୍ଭ ହୋଇଗଲା। ମାମୁନିର ଆଜି ସକାଳୁ ସକାଳୁ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ପରିବାର ଲୋକେ। ତେବେ ପରିବାର ଲୋକେ ପୁରୁଣା ଡିଏଚ୍ଏଚ୍କୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ଶିଶୁ ମାତୃ ଚିକିତ୍ସାଳୟ ଗୋଳପୁର ନେବାକୁ କହିଥିଲେ। କିନ୍ତୁ କୌଣସି ଚିକିତ୍ସା ଡାକ୍ତର ନ କରାଇବାରୁ ଶିଶୁଟି ଶେଷରେ ମୃତ୍ୟୁବରଣ କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଘଟଣା ହେଇଥିଲା, ସେ ଛୁଆର ଥଣ୍ଡା ଜ୍ୱର ହେଇଥିଲା ଆଉ କମ୍ଫ ଜାମ୍ ହେଇଯାଇଥିଲା। ମୁଁ ତାକୁ ନେଇକି ଆସି ମା ତାରିଣୀ ପାଖରେ ଥିଲେ ହେଉଛି ବିଜୟ ସାର୍। ବିଜୟ ସାର୍ଙ୍କୁ ଦେଖେଇଥିଲି। ବିଜୟ ସାର୍ ମୋତେ ତାଙ୍କୁ ମେଡ଼ିସିନ ଦେଇଥିଲେ। କହିଲେ, ଏଇ ମେଡ଼ିସିନ ନେଇଯିବ, ତାଙ୍କୁ ଖାଇବ, ମୋତେ 5 ଦିନ ପରେ ଆସି ଦେଖା କରିବ। ମୁଁ 3 ଦିନ ଖାଇତେ ଦେଲା ପରେ ସେ ପିଲାର ବେଶୀ ସିରିୟସ୍ ହେଇଗଲା। ହେଇଗଲା ପରେ ମୁଁ ତାକୁ ରାତିରେ ହେଲା, ମୁଁ ତାକୁ ସକାଳୁ ନେଇକି ଆସିଲି। ବାସୁଦେବପୁର ଦେଖେଇଲି। ବାସୁଦେବପୁର ମୋତେ ମନା କଲେ, କହିଲେ ତୁମେ ତାକୁ ଭଦ୍ରକ ନେଇଯାଅ। ମୁଁ ଭଦ୍ରକ ଆଣିଲା ପରେ ଏମାନେ ଟ୍ରିଟମେଣ୍ଟ ତ ମାନେ ଆଉଟଡୋର୍ ଟିକେଟ୍ ମାଗିଲା ବେଳକୁ ଟିକେଟ୍ ଦେଉନାହାନ୍ତି। କହୁଛନ୍ତି ଯେ ଛୋଟ ପିଲା, 14 ବର୍ଷର ହେଲାଣି, ସିଏ କହୁଛନ୍ତି ଯେ ଛୋଟ ପିଲା, ଆମେ ଟିକେଟ୍ ଦେବୁ ନାହିଁ, ତୁମେ ତାକୁ ଜେଲପୁର ନେଇଯାଅ। ମୁଁ ତାଙ୍କୁ ଆଉ ରିକ୍ୱେଷ୍ଟ କଲି, ମୁଁ ଦେଖୁନି।
ପିଲାର ଏବେ କ'ଣ ହେଇଛି?
ପିଲା ତ ଏବେ ଡେଥ୍ ହେଇଯାଇଛି। ଆଉ ଇଏ କିଛି କହିନଥିଲେ, ସେ ଖାଲି ମେଡ଼ିସିନ ଦେଇଥିଲେ, କହିଲେ ଯିଏ ଭଲ ହେଇଯିବ ନେଇଯାଅ।
ଆପଣ କ'ଣ ଭାବୁଛନ୍ତି, କ'ଣ କାହାର ଅବହେଳା ପାଇଁ ଏମିତି ଘଟଣା?
ଅବହେଳା, ବିଜୟ ସାର୍ଙ୍କ ପାଇଁ ଅବହେଳା ହେଇଗଲା, ଆଉ କ'ଣ କରିବା?
ତେବେ ଶିଶୁକନ୍ୟାର ମା କହିଛନ୍ତି, ଘରୋଇ କ୍ଲିନିକ୍ର ଜନୈକ ଡାକ୍ତର ଅଧିକ ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନାକୁ ରେଫର କରିନଥିଲେ, ବରଂ ଝିଅ ଭଲ ହୋଇଯିବ କହି ଘରକୁ ନେଇଯାଅ କହିଥିଲେ, ଯାହାଙ୍କ ପାଇଁ ଆଜି ମୋ ଝିଅ ମୃତ୍ୟୁବରଣ କରିଛି ବୋଲି କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛି ମା। ସବୁଠାରୁ ବଡ଼ କଥା ହେଉଛି ଯେ ଡିଏଚ୍ଏଚ୍ରେ କାହିଁକି ଶିଶୁଟିକୁ ପ୍ରାଥମିକ ଚିକିତ୍ସା କରାଗଲା ନାହିଁ? ଗୋଳକପୁର ନେବାକୁ କହି କାହିଁକି ଚିକିତ୍ସାରେ ଅବହେଳା କଲେ ଡାକ୍ତର? ପୁରୁଣା ନୂଆ ମେଡିକାଲ ଆଳରେ ଚାଲିଗଲା କି ଜଣେ ଭିନ୍ନକ୍ଷମ ଝିଅର ନିରୀହ ଜୀବନ, ଯାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଭୁଲ କାହାର? ଘରୋଇ କ୍ଲିନିକ୍ର ନା ଡାକ୍ତରଙ୍କର ନା ମୁଖ୍ୟ ଚିକିତ୍ସାଳୟର ଡାକ୍ତରଙ୍କ ସହ ତଦନ୍ତ ପରେ ହିଁ ସବୁ ସ୍ପଷ୍ଟ ହେବ। ତେବେ ଏନେଇ ପୋଲିସ ପାଖରେ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.